ଅଜୟ, ଅଜୟ, ରହିଯା ଅଜୟ।
ବାह ନନା, ତମର ତ ଆଜି ଲଟେରୀ ଲାଗିଗଲା, 500 ଟଙ୍କା ଦକ୍ଷିଣା। ଇଏ ପିଲା ତ ଏବେଡ଼ିକା ପିଲା ନୁହଁ। ଏଠି ତୁମକୁ ଏତେ ପଇସା ଦେଇକି ଗଲା, ସେଠି ଦାନ ହାଣ୍ଡିରେ ବି 500 ଟଙ୍କା ଦେଇଗଲା। କିଏ ଇଏ?
ଏ ପିଲା ବିଦେଶରେ ବଡ଼ ଚାକିରି କରିଛି। ବର୍ଷରେ ଥରେ ଅଧେ ଆସେ, ସ୍ୱ ଇଚ୍ଛାରେ ଦାନ ଧର୍ମ କରି ଯାଏ ଆଉ।
ଓ ହ୍ୟାଲୋ, ଏକ୍ସକ୍ୟୁଜ ମି, ଶୁଣ। Hi, I am Sipra.
Bikash.
ଆଚ୍ଛା, ତମେ ଆମ ଏପଟ ପିଲା କି? ତମକୁ ଆଗରୁ କେବେ ତ ମୁଁ ଏଠି ଦେଖିନାହିଁ।
ନାଇଁ ଯେ, ବଟ୍ ମୁଁ ଆସେ ଏପଟେ କେବେ କେବେ। ମତେ ମନ୍ଦିର ଆସିବା ପାଇଁ ଭଲ ଲାଗେ, ସୋ।
ଆଚ୍ଛା, ଯଦି କିଛି ଖରାପ ନ ଭାବିବ ଗୋଟେ କଥା ପଚାରିବି? Are you married?
No, I am pure single. ଆଚ୍ଛା, ମୋର ଲେଟ୍ ହେଲାଣି, ମୁଁ ଆସୁଛି, ବାଇ।
ଆଚ୍ଛା, ଏଇପଟେ ଦେଇ ଯିବ ତ?
ହଁ।
ମତେ ଟିକେ ଆଗକୁ ଡ୍ରପ୍ କରିଦବ?
ମୁଁ ତତେ ବୁଲେଇ ନେବି ଖପରା ଖୋଲ ଫଟାଫଟି ଆମର, ଫଟାଫଟି ଆମର ରେଡି କଲିଣି ଲୋ, ପକେଇ ତେଲ।
ମତେ ରସିଆ ମାଗୁଛି ଗେଲ।
ହେଲା ହେଲା ହେଲା, ଏ ସାର୍, ବୋବାଲ ହେଇଛି।
ଗାଡ଼ି ପୁରା ଟ୍ରେଣ୍ଡିଂରେ ଅଛି।
ସାର୍, ଛାଡ଼ି ଦେଇଛି। ସାର୍, ମତେ କାହିଁ ଲାଗୁନି ଆଜି କି ଆସିବେ।
ଆରେ, ସେମିତି କହନି ରେ। ଆଜି ଯେମିତି ହଉ ଇଲିଶି କିଲେ ମାଛ ଘରକୁ ନେଇ ଯିବାକୁ ପଡିବ, ନହେଲେ ମାଇକିନା ଆଉ ଘରେ ପୁରେଇ ଦବନି।
ସାର୍, ସେ କଥା ଠିକ ଯେ, ଯେବେଠୁ ସରକାର ଅନଲାଇନ ଯୁଗ ଗଲାଣି, ସେବେଠୁ ଇଲିଶି କଣ, ଜୁତା ପଲିସ ପାଇଁ ବି ପଇସା ହଉନି। ଏ, ସାର୍ ଆଇଲେ ଆଇଲେ ଆଇଲେ।
ଏ ଧର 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 ଧର। ହଁ, ନୂଆ ଗାଡି ମାନେ କାଗଜ ପତ୍ର ତ ଠିକ ଥିବ, ହେଲେ ମୁଣ୍ଡରେ ତ କାହିଁ ହେଲମେଟ ନାହିଁ। ବାନା, ରସିଦଟା ଆଣ।
ଆଚ୍ଛା ଭାଇ, ନିଜ କଥା ନହେଲା ନାହିଁ, ନିଜ ଗର୍ଲଫ୍ରେଣ୍ଡ କଥା ତ ଭାବିଥାନ୍ତ। ତା ପାଇଁ ତ ଗୋଟେ ହେଲମେଟ ଆଣିଦେଇଥାନ୍ତ।
ଆରେ, ସିଏ ମୋ ଗାର୍ଲଫ୍ରେଣ୍ଡ ନୁହଁ, we are stranger. ଆରେ ବାନା, ଷ୍ଟ୍ରେଞ୍ଜର ଏଟା କୋଉଠି ରେ?
ମାନେ ଟ୍ରାନ୍ସଜେଣ୍ଡର।
ଆରେ, ଷ୍ଟ୍ରେଞ୍ଜର ମାନେ ଆମେ ଜଷ୍ଟ ଏବେ ଦେଖା ହେଲୁ। ରେଡି ହେଲା ଆଉ ପ୍ରେମ ହବ ଏବେ, ଆଉ କିଛି ଅସୁବିଧା ନାହିଁ, କଣ୍ଟିନ୍ୟୁ କର। ବାନା, ରସିଦଟା ମିଳିଲା? ହଁ, ରେଡି ରେଡି ରେଡି। କିଛି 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 ରସିଦ ଆଉ ଦରକାର ନାହିଁ, ଦରକାର ନାହିଁ। ଟୋକା ହ୍ୟାଣ୍ଡସମ୍ ଅଛି, ବାଳ ବି ଛିଡା ହେଇଛି, ହେଲମେଟ ପିନ୍ଧିଲେ ବାଳ ବସିଯିବନି। ଝିଅ ବି ବ୍ୟୁଟିଫୁଲ ଅଛି, ଲୋକ ଦେଖନ୍ତୁ। ଯାଅ ଯାଅ ଯାଅ, ଛାଡ଼ି ଛାଡ଼ି ଛାଡ଼ି, ଚାଲ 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 ଚାଲ, ready ready.
Thank you and I am really sorry, ମୋ ପାଇଁ ତୁମ ଟାଇମ୍ ୱେଷ୍ଟ ହେଲା।
ଆରେ ନାଇଁ ନାଇଁ, ତମେ ନ ଆସିଥିଲେ ମୁଁ ଏଇପଟେ ହିଁ ଆସିଥାନ୍ତି। ମୁଁ ଆସୁଛି, ବାଏ।
ଆଚ୍ଛା, ତମ କଣ୍ଟାକ୍ଟ ନମ୍ବର ମିଳିପାରିବ? ହ୍ୟାଲୋ।
ରିସିଭ କରୁନୁ? ହଁ କହ, ଏଇଠିକି ରେଷ୍ଟୁରାଣ୍ଟ ଆସିଥିଲି ଆଉ। ହଠାତ୍ କଣ ପାଇଁ? କାହା ସାଙ୍ଗରେ? ଆରେ ନାଇଁ, ଏମିତି।
ନାଇଁ, ତୁ ମତେ କିଛି ଲୁଚଉଛୁ। କଣ ପ୍ରେମ ହେଇଗଲା କି?
ପ୍ରେମ ପୁଣି ମତେ? ମତେ ସେ ପ୍ରେମ ଫେମ କିଛି ଭଲ ଲାଗେନି। I just want money.
ଓହୋ, କଣ ନୂଆ ବକରା?
ହଁ, ସେମିତି କିଛି ଆଉ। ହଉ, ତୁ ରଖେ, ସେ ଆସିଗଲାଣି, ବାଇ।
ସରି, ଟିକେ ଲେଟ୍ ହେଇଗଲା ନାଇଁ? ବହୁତ ଟାଇମ୍ ହେଲା ମୋ ପାଇଁ ୱେଟ୍ କଲାଣି।
ନା, it's okay. ଆଚ୍ଛା, ଆଜିର ପ୍ଲାନ୍ କଣ?
A day with a stranger. ଆଉ ତମର?
A day with a special person.
ଆଚ୍ଛା।
ଆଚ୍ଛା, ତମେ ବାହାରେ କୋଉଠି ରୁହ?
ମୁଁ ସୁଇଜରଲ୍ୟାଣ୍ଡରେ ରହୁଛି।
ସେଠି କଣ ଜବ୍ କର କି?
ସେଠି ସୁଇସ୍ ବ୍ୟାଙ୍କରେ ଅଛି।
ଓ, ଭଲ ପଇସା ତ ମିଳୁଥିବ।
ହଁ, ସେମିତି ଲକ୍ଷେ ଦେଢ଼ ଲକ୍ଷ ମିଳୁଛି ଆଉ।
ଲକ୍ଷେ ଦେଢ ଲକ୍ଷ ଟଙ୍କା ପାଉଛ, ଆଉ କହୁଛ ଗର୍ଲଫ୍ରେଣ୍ଡ ନାହିଁ?
ତା ମାନେ ତମେ ମାନୁଛ କି ଝିଅମାନେ ଖାଲି ପଇସା ଦେଖିକି ଭଲ ପାଆନ୍ତି, ଆଁ?
ଆରେ ନା ନା, ସମସ୍ତେ କଣ ସମାନ? ମତେ ଦେଖୁନ, ମତେ ଏସବୁ ପସନ୍ଦ ନୁହେଁ। ମତେ ତ ବାସ୍ ତମ ଭଳି ଗୋଟେ କ୍ୟାରିଂ ଆଉ ହ୍ୟାଣ୍ଡସମ୍ ପୁଅ ଦରକାର, ବାସ୍। ଆଚ୍ଛା, ତମକୁ କୋଉ ଭଳିଆ ଝିଅ ପସନ୍ଦ?
ମତେ ତମ ଭଳିଆ, ଯିଏ ମିଛରେ ମୋ ତାରିଫ କରୁଥିବ, ମତେ ହ୍ୟାଣ୍ଡସମ୍ କହୁଥିବ।
ଆଚ୍ଛା, ସତରେ କଣ ତୁମର ଗର୍ଲଫ୍ରେଣ୍ଡ ନାହାନ୍ତି?
ମତେ ଏସବୁ ପସନ୍ଦ ନୁହଁ। ଯଦି ମୁଁ ତମର ପସନ୍ଦ, ତାହେଲେ ଡାଇରେକ୍ଟ ମ୍ୟାରେଜ। ଏ ପ୍ରେମ ଫ୍ରେମ ଟାଇମ୍ ୱେଷ୍ଟ। ମତେ ଏସବୁ ଜମାରୁ ଭଲ ଲାଗେନି।
ୱାଓ, ଆମ ଦି ଜଣଙ୍କ ଥଟ୍ କେତେ ମିଶୁଛି ଦେଖ। ମତେ ବି ଏସବୁ ପସନ୍ଦ ନୁହେଁ।
ତାହେଲେ ଚାଲ, କାଲି ମ୍ୟାରେଜ କରିବା ଆଉ ନେକ୍ସଟ ଡେ ସୁଇଜରଲ୍ୟାଣ୍ଡ।
ସତରେ?
Will you marry me?
Yes.
But ମୋର ଗୋଟେ କଣ୍ଡିସନ, ଆମେ କୋର୍ଟ ମ୍ୟାରେଜ କରିବା। ମୋର ଏଇ ଯୋଉ ଡେଷ୍ଟିନେସନ ୱେଡିଂ ପସନ୍ଦ ନୁହଁ।
ହଁ, ମୁଁ ବି ସେମିତି ଭାବେ ଯେ, ହେଲେ ଆମେ ମନ୍ଦିରରେ ବାହା ହେଇଗଲେ ହବନି?
ହଁ, ମନ୍ଦିରରେ ମ୍ୟାରେଜ କରିବା ଯେ, ବଟ୍ ଆଗ କୋର୍ଟରେ ମ୍ୟାରେଜ କରିବା, ତାପରେ ମନ୍ଦିରରେ ମ୍ୟାରେଜ କରିବା। କାହିଁକି ନା ଆଜିକାଲି ଯୋଉ ଜମାନା ତମେ ଜାଣିଛ।
ଓକେ, ଠିକ ଅଛି।
ତ କାଲି ଆମେ ଆଗେ କୋର୍ଟରେ ମ୍ୟାରେଜ କରିବା, ତାପରେ ମନ୍ଦିରରେ ମ୍ୟାରେଜ କରିବା। ଖୁସି ତ?
ହଁ। କଣ ହେଲା, ଚାଲୁନ।
ଟିକେ ଟିକେ, ମୋ ସାଙ୍ଗ ଗୋଟେ ସେ ଗାଡ଼ିଟା ଧରି ଆସିବାର ଥିଲା ନା, କୁଆଡେ ଗଲା? ଟିକେ ରୁହ। କୁଆଡେ ଗଲା? ଏଇ ତ ଆଇଲାଣି ଆଉ।
ଅବଳା ଦୁର୍ବଳା ଅସହାୟ ନାରୀ ଏତେ ଶୀଘ୍ର ସାହାରା ପାଇଗଲା।
ଅଜୟ, ତମେ ଏଠି? ବିକାଶ, ଏ କଣ?
ତୁମେ ଦି ଜଣ ଦି ଜଣଙ୍କୁ ଜାଣିଛ? ବାহ, ବଢିଆ ହେଲା ଆଉ।
ଆରେ ସାଙ୍ଗ, ମୁଁ ଜାଣିଛି ତୁ ଭଲ ଆକ୍ଟିଂ କରୁ, ଆଉ କରନି।
ଓକିଲ ବାବୁ।
ବିକାଶ ବାବୁ, ନମସ୍କାର। ସିପ୍ରା ମ୍ୟାଡ଼ାମ, ମୁଁ ବି କାହାକୁ ପଚାରୁଛି? ସିପ୍ରା ମ୍ୟାଡ଼ାମ, ଏ Sipra madam, as per Indian Hindu Marriage Act 1955 section 25, ଆପଣଙ୍କୁ ଅନ୍ୟ ଜଣଙ୍କୁ ବିବାହ କରିଥିବା ହେତୁ ଆପଣଙ୍କ ଆଲିମନିଟା ଟର୍ମିନେଟ୍ କରାଯାଉଛି। ବୁଝିପାରିଲେନି? ପୁଣି ଥରେ କହିବି। As per Indian Hindu Marriage Act 1955 section 25, ଆପଣ ଅନ୍ୟ ଜଣଙ୍କୁ ବିବାହ କରିଥିବା ହେତୁ ଆପଣଙ୍କ ମ୍ୟାରେଜ୍ ଆନିମଟା ଟର୍ମିନେଟ୍ କରାଯାଉଛି। ଏବଂ ଶ୍ରୀଯୁକ୍ତ ଅଜୟ ଦାସଙ୍କୁ ମେଣ୍ଟାଲି ହ୍ୟାରାସମେଣ୍ଟ ଏବଂ ଜାଲି ଡକ୍ୟୁମେଣ୍ଟ ଦେଇ ଫସାଇଥିବା ଯୋଗୁଁ ଆପଣଙ୍କୁ ଆରେଷ୍ଟ କରାଯାଉଛି। ଏ ପୋଲିସ ବାବୁ।
ଭୁଲି ଯାଉ।
ଖାଇସାର, ଖାଇସାର, ଚୁବେଇ ସାରନ୍ତୁ ତାକୁ।
ଇସ୍, ସେଇ ଜିନିଷଟା ସମ୍ପର୍କ ବଳେଇ ଦେଲେ।
ଆଉ ଆପଣ କଣ ଭାବିଲେ ପୋଲିସ ଆଉ ଓକିଲ ସମ୍ପର୍କ କଣ ସାପ ନେଉଳ ସମ୍ପର୍କ? ଏ ଆମ ସମ୍ପର୍କ ବା କେଦାର ଗୌରୀ, ହୀର ରାଞ୍ଝା, ଲେଲା ମଜନୁ, ଅନୁଭବ ବର୍ଷା। ତାଙ୍କର କଣ ଭାଙ୍ଗିଗଲା।
ଚାଲ ଚାଲ, ଆସୁଛି।
ତ ଆରମ୍ଭ ହବ ସାର୍ ଦେଇ ସାରିଲଣି। ଆଉ ଯାହା ଜାଣିଥିଲେ ସେଇଦିନ ତ ମୁଁ ଅଟକେଇ ଦେଇଥାନ୍ତି। ଆଉ ହଉ ସିପ୍ରା, ଅନଲାଇନ କରିଦେଇଥିଲି।
ରହିଯାନ୍ତୁ ସାର୍। ତମେ ଆମ ପୁଅମାନଙ୍କୁ ଭାବିଲେ କ'ଣ? ସ୍କୁଲରେ କୋଳି ଆଉ ଚକୋଲେଟ୍ ଦେବା ପାଇଁ ଗୋଟେ ବୟଫ୍ରେଣ୍ଡ ଦରକାର, କଲେଜ ଟାଇମ୍ରେ ଟାଇମ୍ ପାସ୍ କରି ବୁଲିବା ପାଇଁ ଗୋଟେ ବୟଫ୍ରେଣ୍ଡ ଦରକାର, ଆଉ ବାହା ହେଲା ବେଳେ ଗୋଟେ ଧନୀ ପୁଅ ଦରକାର। ଯଦି ସେ ତମ କଥା ମାନେ ତମ ହାତରେ ବିଡ଼ା ବିଡ଼ା ଟଙ୍କା ଦେଲା ଭଲ, ନହେଲେ ଆଗେ ତା ବାପା ପାଖରୁ ତାକୁ ଅଲଗା କରିଦବ, ଆଉ ତା ପାଖରୁ ଡିଭୋର୍ସ ନେଇ ଆଲିମନି ଚାର୍ଜ କରିଦବ, ନହେଲେ ତାକୁ ମାରିକି ଡ୍ରମ୍ରେ ପୋତି ଦବ, ସଇଲା। ଆଉ ତମକୁ ପଇସା ଦେଇପାରିବନି ବୋଲି ସେ ସୁଇସାଇଡ୍ କରିବା ପାଇଁ ଯାଉଥିଲା।
ଅଜୟ, ଅଜୟ, ରହିଯା ଅଜୟ, ଅଜୟ, ଅଜୟ ଶୁଣ, ଅଜୟ, ଅଜୟ ରହିଯା ଅଜୟ।
ଛାଡ଼ ମତେ।
ଅଜୟ, ଏ ପାଗଳ ହେଇଯାଇଛୁ ନା କଣ?
ଆରେ ହଁ, ମୁଁ ପାଗଳ ହେଇଯାଇଛି। ସବୁଦିନ ଏମିତି ମରିବା ଅପେକ୍ଷା ଗୋଟେ ଦିନ ମରିଯିବା ଭଲ।
ଆରେ କଣ ଏମିତି କହୁଛୁ? ଆରେ ମତେ କହ କଣ ହେଇଛି?
ଆରେ କଣ କହିବି ତତେ? ସିପ୍ରାକୁ ବାହାରିଲା ପରେ ଗାଁ ଛାଡି ବାହାର ରହିଲି। କହିଲା ଗାଁରେ ରହିପାରିବିନି। ଏ ଗାଁରେ ଏକୁଟିଆ ଆମ ବୁଢୀ ମା, ତାକୁ ଛାଡିକି ଆସିଲି। ସେ ମତେ ଝୁରୁ ଝୁରୁ ସିଏ ବି ମରିଗଲା। ଆଉ କିଛି ଦିନ ପରେ ସିପ୍ରାର ଲଭ୍ ଏଫେୟାର ଥିଲେ ମୁଁ ଜାଣିଲି, ତାକୁ ମୁଁ କହିଲି, ସେ ମୋ କତିରୁ ଡିଭୋର୍ସ ନେଇଗଲା। ଆଉ ଓଲଟା ମୋ ଉପରେ ମାସକୁ ଲକ୍ଷେ ଟଙ୍କା ଆଲିମନି ଚାର୍ଜ କରୁଛି। ତୁ କହ, ମୁଁ କଣ କରିବି? ତୁ କହ, ମତେ ଛାଡ଼।
ଆରେ ଶୁଣ, ଅଜୟ।
ତୁ ଛାଡ଼ ଭାଇ।
ଯଦି ତମେ ଭାବୁଛ ମତେ ବାହା ହେଇକି ମୋ ପାଖରୁ ଆଲିମନି ପାଇବ, ମୁଁ ତମକୁ ଗୋଟେ କଥା କହୁଛି ଶୁଣ ବେବି। ମୁଁ ଯୋଉ ତମକୁ କହୁଛି ମୁଁ ସୁଇଜରଲ୍ୟାଣ୍ଡରେ ସୁଇଜ୍ ବ୍ୟାଙ୍କରେ ଚାକିରି କରୁଛି, ଆକ୍ଚୁଆଲି ମୁଁ ସୁରଟରେ ସୂତା କଳରେ କାମ କରୁଛି। କାଟି କୁଟିକି ମାସକୁ 5500 ଟଙ୍କା ପାଉଛି। ତମେ ଜେଲରୁ ଆସ, ସାଙ୍ଗ ହେଇକି ସୂତା କାଟିବା।